ଓଡ଼ିଆ ସାହିତ୍ୟର ଇତିହାସ ଓ ଏହାର ଯୁଗ ବିଭାଜନ ଆମେ ପୂର୍ବ କ୍ଲାସରେ ବୁଝିଛେ। ଏଠାରେ ଆମେ ପ୍ରାକ୍ ସାରଳା ସାହିତ୍ୟର ବ୍ୟାପ୍ତି ଓ ବିକାଶ ଧାରାକୁ ଆଲୋଚନା କରିବା ଓ ବୁଝିବା। ପ୍ରାକ୍ ସାରଳା ସାହିତ୍ୟର ବ୍ୟାପ୍ତି ଅଷ୍ଟମ ନବମ ଶତାବ୍ଦୀ ଠାରୁ 1400 ଶତାବ୍ଦୀର ଶେଷ ପର୍ଯ୍ୟନ୍ତ। ଏହି ଯୁଗର ସାହିତ୍ୟ ବିକଶିତ ହୋଇଥିଲା ତିନୋଟି ଧାରାରେ: ମୌଖିକ ସାହିତ୍ୟ ବା ଲୋକ ସାହିତ୍ୟ, ଅଭିଲେଖ ସାହିତ୍ୟ ଓ ଲିଖିତ ସାହିତ୍ୟ। ଆମେ ଏଠାରେ ମୌଖିକ ସାହିତ୍ୟ ବା ଲୋକ ସାହିତ୍ୟକୁ ଆଲୋଚନା କରିବା। ଏହି ମୌଖିକ ବା ଲୋକ ସାହିତ୍ୟରେ ଲୋକଗୀତି, ଲୋକଗୀତିରେ ସମାଜ ଚିତ୍ର, ଲୋକଗୀତିରେ ରସ ଚେତନା, ଲୋକ କାହାଣୀ, ଲୋକ ନାଟକ, ଲୋକ ସାହିତ୍ୟର ପ୍ରଭାବ ଏସବୁ ଆଲୋଚନା କରିବା। ଏହା ପରବର୍ତ୍ତୀ ଆମେ ଅଭିଲେଖ ସାହିତ୍ୟ ଓ ପରେ ଲିଖିତ ସାହିତ୍ୟରେ ଚର୍ଯ୍ୟା ସାହିତ୍ୟ ବିଷୟକୁ ପରବର୍ତ୍ତୀ କ୍ଲାସ ଗୁଡ଼ିକରେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଏଠାରେ ମୌଖିକ ସାହିତ୍ୟ ବା ଲୋକ ସାହିତ୍ୟ ଆଲୋଚନା କରିବା। ଲିଖିତ ସାହିତ୍ୟ ରଚିତ ହେବା ବହୁ ପୂର୍ବରୁ ଲୋକ ସାହିତ୍ୟ ବଞ୍ଚି ରହିଥିଲା ଲୋକମାନଙ୍କ ମୁଖରେ। ଲୋକର ମୁଖରୁ ଲୋକଙ୍କ ମୁଖକୁ ଥିଲା ଏହାର ଗତି, ତେଣୁ ଏହାର ଏପରି ନାମକରଣ ହୋଇଛି। ଏହାର ଜନ୍ମସ୍ଥାନ ପଲ୍ଲୀ, ଏଣୁ ଏହାର ଅନ୍ୟ ନାମ ପଲ୍ଲୀ ସାହିତ୍ୟ ମଧ୍ୟ କୁହନ୍ତି। ଲୋକଗୀତ, ଲୋକ କାହାଣୀ ଓ ଲୋକନାଟକ ଭେଦରେ ଏହି ମୌଖିକ ସାହିତ୍ୟ ବା ଲୋକ ସାହିତ୍ୟ ହେଉଛି ତ୍ରିବିଧ। ଲୋକଗୀତି ମଧ୍ୟରେ କାନ୍ଦଣା ଗୀତ, ନାନାବାୟା ଗୀତ, ଢଗଢମାଣି, କୁଆର ପୂର୍ଣ୍ଣେଇ ଓ ଜହ୍ନିଓଷା ଗୀତ, ରାଜଦୋଳି ଗୀତ ଏସବୁ ଏହି ଲୋକଗୀତର ଅନ୍ତର୍ଭୁକ୍ତ। ଏଗୁଡ଼ିକ ସାଧାରଣତଃ ନାରୀମାନଙ୍କ ମୁଖରେ ପ୍ରକାଶ ପାଇଥାଏ। ସେହିପରି ପୁରୁଷମାନଙ୍କ ମୁଖରେ ଫୁଟି ଉଠିଥିବା ଲୋକ ଗୀତ ଗୁଡ଼ିକ ମଧ୍ୟରେ ରହିଛି କୃଷକ ଗୀତ, ଲଉଡ଼ି ଗୀତ, ଚକୁଳିଆ ପଣ୍ଡା ଗୀତ, ପାଟୁଆ ଗୀତ, ଯୋଗୀ ଗୀତ, ସାପୁଆ କ୍ରୀଡ଼ା ଗୀତ ଇତ୍ୟାଦି। ଏସବୁ ବ୍ୟତୀତ ନାରୀ ଓ ପୁରୁଷ ଉଭୟଙ୍କ ମଧ୍ୟରେ ପ୍ରଚଳିତ ଲୋକଗୀତ ଗୁଡ଼ିକ ହେଉଛି ଗାଥା ଗୀତି, ସ୍ମୃତି ଗୀତି, ନଦିଆ ଇତ୍ୟାଦି। ଏହାପରେ ଆମେ ଲୋକଗୀତରେ ସମାଜ ଚିତ୍ର। ଲୋକଗୀତରେ ପଲ୍ଲୀ ସମାଜର ଟିକିନିକି ଚିତ୍ର ପ୍ରତିଫଳିତ ହୋଇଥାଏ। ଏଥିରେ ପରିବାରରେ ବାସ କରୁଥିବା ସମସ୍ତଙ୍କର ସ୍ନେହ, ପ୍ରେମ, ଭଲ ପାଇବାର ବନ୍ଧନ, ତିକ୍ତ ସମ୍ପର୍କ ଆଦିର ଚିତ୍ର ପ୍ରତିଫଳିତ ହୋଇଥାଏ। କାନ୍ଦଣା ଗୀତରେ ମଧ୍ୟ ଏହା ସାଧାରଣ ରୂପେ ପ୍ରତିଫଳିତ ହୋଇଥାଏ। ସମାଜରେ ଅନୁଷ୍ଠିତ ବିଭିନ୍ନ ପର୍ବପର୍ବାଣୀରେ ସାମଗ୍ରିକ ସୂଚନା ଲୋକଗୀତରେ ରହିଛି। ଓଷା ବ୍ରତ ସମ୍ପର୍କିତ ଲୋକଗୀତ ଗୁଡ଼ିକରେ ଖାଦ୍ୟପେୟ, ପୋଷାକ ପରିଚ୍ଛନ୍ନ ଆଦିର ସୂଚନା ମଧ୍ୟ ଦୃଷ୍ଟିକୁ ଆସିଥାଏ। ଖାଦ୍ୟପେୟ ସହିତ ବିଭିନ୍ନ ପ୍ରକାର ବେଶଭୂଷା ସମ୍ବନ୍ଧୀୟ ସୂଚନା ମଧ୍ୟ ଲୋକକବିମାନେ ଏହି ଲୋକଗୀତରେ ଖଞ୍ଜି ଦେଇଥାନ୍ତି। ଧାର୍ମିକ ବହୁ ବିଧିବିଧାନ ବର୍ଣ୍ଣନା ଲୋକଗୀତର ଅନ୍ୟତମ ଉଜ୍ଜ୍ୱଳ ଦିଗ କହିଲେ ଅତ୍ୟୁକ୍ତି ହେବନି। ବିଭିନ୍ନ ଦେବାଦେବୀଙ୍କର ଉପାସନା ସହିତ ବୃଷଭ, ଗୋମାତା ଆଦି ପଶୁ, ବୃକ୍ଷ ଭାବେ ସାହାଡ଼ା, ଅଁଳା, ଲିମ୍ବ, ବେଲ, ତୁଳସୀ ଏପରି ଭାବେ ବିଭିନ୍ନ ପ୍ରକାର ବୃକ୍ଷ, ସର୍ପ, ଗେଣ୍ଡା ଓ ବିଭିନ୍ନ ପ୍ରକାର ଜୀବମାନଙ୍କ ପୂଜାର ଚିତ୍ର ମଧ୍ୟ ଏଥିରେ ଫୁଟି ଉଠେ। ଏବେ ଦେଖିବା ଲୋକଗୀତରେ ରସ ଚେତନା। ଲୋକଗୀତରେ କରୁଣ, ବାତ୍ସଲ୍ୟ, ବୀର, ହାସ୍ୟ, ଶୃଙ୍ଗାର ଆଦି ରସର ମନୋଜ୍ଞ ସମନ୍ୱୟ ଘଟିଥାଏ। ପିଲାକୁ ଶୁଆଇବା ପାଇଁ ମା ବିଭିନ୍ନ ପ୍ରକାର ଗୀତ ଗାଇଥାଏ, ତାକୁ ହଳଦୀ ଲଗେଇ ଦେଲା ବେଳେ ବିଭିନ୍ନ ପ୍ରକାର ଗୀତ ଗାଇଥାଏ, ତା ମଥାରେ ତେଲ ଲଗେଇଲା ବେଳେ ମଧ୍ୟ ବିଭିନ୍ନ ପ୍ରକାର ଗୀତ ଗାଇଥାଏ ଓ ପିଲାକୁ ନଚାଇବା ପାଇଁ ଓ ଶୁଆଇବା ପାଇଁ ମଧ୍ୟ ମା ବିଭିନ୍ନ ପ୍ରକାର ଗୀତ ଗାଇଥାଏ, ଯାହାକି ଲୋକଗୀତର ବାତ୍ସଲ୍ୟ ରସ ଫୁଟି ଉଠେ। ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଗୋପାଳମାନେ ବାଡ଼ି ଖେଳି ବିଭିନ୍ନ ପ୍ରକାର ଲୋକଗୀତକୁ ଗାଇଥାନ୍ତି। ଏଥିରେ ଆମର ଅନେକାଂଶରେ ବୀର ରସ ରହିଥାଏ। ଢଗଢମାଣି ଓ ଅନ୍ୟାନ୍ୟ ଲୋକଗୀତରେ ଏହି ରସ ବହୁଳ ଦୃଷ୍ଟାନ୍ତ ମଧ୍ୟ ଆମକୁ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଦେଖିବା ଆମେ ଲୋକ କାହାଣୀ। ଲୋକ କାହାଣୀ ଲୋକଙ୍କ ମୌଖିକ ଗଦ୍ୟ ସାହିତ୍ୟ। ଲୋକ କାହାଣୀ ଗୁଡ଼ିକ ବିଭିନ୍ନ ବିଭାଗରେ ଆମେ ବିଭକ୍ତ କରିପାରିବା, ଯଥା ପୌରାଣିକ କାହାଣୀ, ଐତିହାସିକ କାହାଣୀ, କିମ୍ବଦନ୍ତୀମୂଳକ କାହାଣୀ, ପଶୁପକ୍ଷୀ ସମ୍ବନ୍ଧୀୟ କାହାଣୀ, ଓଷାବ୍ରତ ସମ୍ବନ୍ଧୀୟ କାହାଣୀ ଓ ଅନ୍ୟାନ୍ୟ କେତେକ କାହାଣୀ। ତେବେ ଆମେ ଏଠାରେ ପ୍ରଥମେ ଦେଖିବା ପୌରାଣିକ କାହାଣୀ। ପୌରାଣିକ କାହାଣୀରେ ସାଧାରଣତଃ ପୁରାଣ ସମ୍ବନ୍ଧୀୟ ସମସ୍ତ ବିଷୟବସ୍ତୁ ଗୁଡ଼ିକ ସ୍ଥାନ ପାଇଥାଏ, ଯଥା ରାମାୟଣ, ମହାଭାରତ ଭଳି ଅନ୍ୟ ପୁରାଣମାନଙ୍କରେ ବର୍ଣ୍ଣିତ ଲୋକପ୍ରିୟ ଆଖ୍ୟାନ ଗୁଡ଼ିକ ଲୋକପ୍ରିୟ କାହାଣୀ ରୂପେ ଲୋକ ସମାଜରେ ପ୍ରଚଳିତ ହୋଇଥାଏ। ସେସବୁ ମଧ୍ୟରେ ଥାଏ କ'ଣ ନା ସୀତା ବିବାହ, ରାମ ରାବଣ ଯୁଦ୍ଧ, ଲକ୍ଷ୍ମଣର ଶକ୍ତିଭେଦ, ଲବକୁଶ କଥା, କର୍ଣ୍ଣଙ୍କ ପୁତ୍ର ଓ କର୍ଣ୍ଣଙ୍କ ବଳିଦାନ, ଏକଲବ୍ୟ ଗୁରୁଦକ୍ଷିଣା, କୀଚକ ବଧ, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ, ଦୀନ ହରିଶ୍ଚନ୍ଦ୍ର କଥା, ଶିବ ଚରିତ୍ର, ଦମୟନ୍ତୀ ସ୍ୱୟଂବର, ଏହିପରି ଭାବେ ବିଭିନ୍ନ ପ୍ରକାରର କାହାଣୀ ପୌରାଣିକ କାହାଣୀ ଭିତରେ ଅନ୍ତର୍ଭୁକ୍ତ ରହିଥାଏ। ଐତିହାସିକ କାହାଣୀ। ଐତିହାସିକ କାହାଣୀରେ ପୁରୁଷ ଦେବଦେବଙ୍କ କାଞ୍ଚି ଅଭିଯାନ, ବୀରେନ୍ଦ୍ର ସୁରେନ୍ଦ୍ର ସାଏ, ସଂଗ୍ରାମୀ ବୀର ଦଳବେହେରା, ବକ୍ସି ଜଗବନ୍ଧୁ, ତାଖି ଖୁଣ୍ଟିଆ, ଜୟ ରାଜଗୁରୁ, ଝାନ୍ସୀ ଲକ୍ଷ୍ମୀବାଇ ପ୍ରମୁଖଙ୍କର ବୀରତ୍ୱ ବର୍ଣ୍ଣନା କାହାଣୀମାନ ଏହି ଐତିହାସିକ କାହାଣୀର ଅନ୍ତର୍ଭୁକ୍ତ ହୋଇଥାଏ। କିମ୍ବଦନ୍ତୀମୂଳକ କାହାଣୀ। ବହୁ ପୌରାଣିକ, ଐତିହାସିକ ଓ ଦେବାଦେବୀଙ୍କ ସମ୍ପର୍କିତ କିମ୍ବଦନ୍ତୀ ଲୋକ କାହାଣୀର ରୂପ ପାଇଛି। ସେସବୁ ମଧ୍ୟରେ କାଶିଆ କପିଳା ଭେଟ, ଶିବେଇ ସାଆନ୍ତାରାଙ୍କ ଜଳ ଯାଉଖିଆ କଥା, ଧର୍ମପଦର କୋଣାର୍କ ମନ୍ଦିର ମୁଣ୍ଡି ମାରିବା କଥା, ଗାଲମାଧବଙ୍କ କାହାଣୀ, ଇନ୍ଦ୍ରଦ୍ୟୁମ୍ନଙ୍କ ମନ୍ଦିର ନିର୍ମାଣ, ଜଗନ୍ନାଥଙ୍କର ମୂର୍ତ୍ତି ନିର୍ମାଣ ଇତ୍ୟାଦି କାହାଣୀ ଭଳି ଅନେକ କାହାଣୀ ଏହି କିମ୍ବଦନ୍ତୀମୂଳକ କାହାଣୀର ଅନ୍ତର୍ଭୁକ୍ତ। ପଶୁପକ୍ଷୀ ସମ୍ବନ୍ଧୀୟ କାହାଣୀ। ଶିଶୁମାନଙ୍କର ଅତି ପ୍ରିୟ ଏହି ପ୍ରକାର କାହାଣୀ ଗୁଡ଼ିକରେ ବାଘ, ଭାଲୁ, ସିଂହ, ବିଲୁଆ, କୁକୁର, ମାଙ୍କଡ଼, ବିରାଡ଼ି, ନେଉଳ, ଠେକୁଆ, ବିଭିନ୍ନ ବଗ, ଚିଲ, ଶୁଆ ଇତ୍ୟାଦି ପଶୁପକ୍ଷୀମାନଙ୍କର ଚରିତ୍ର ଓ ସେମାନଙ୍କର କାର୍ଯ୍ୟକଳାପ ଓ କଥାବାର୍ତ୍ତା ଏସବୁ କାହାଣୀରେ ରୂପାୟିତ ହୋଇଥାଏ। ଏଥିରେ ନୀତି ଶିକ୍ଷାଟିଏ ନିଶ୍ଚିନ୍ତ ରହିଥାଏ। ଓଷାବ୍ରତ ସମ୍ବନ୍ଧୀୟ କାହାଣୀ। ଓଷାବ୍ରତ ଓ ଉପବାସ ସହିତ କାହାଣୀଟିଏ ଜଡ଼ିତ ଥାଏ। ଏହିପରି ଓଷାବ୍ରତ ଭିତ୍ତିକ କାହାଣୀ ଗୁଡ଼ିକ ମଧ୍ୟରେ ଖୁଦୁରୁକୁଣୀ ଓଷା, ବୁଧେଇ ଓଷା, ଦ୍ୱିତୀୟ ଓଷା, ଶନି ଓଷା, ଷଠି ଓଷା, ବାଲିତୃତୀୟ ଓଷା, ବଡ଼ ଓଷା, ଚୈତି ମଙ୍ଗଳବାର ଓଷା, ସୋମନାଥ ବ୍ରତ, ଅନନ୍ତ ବ୍ରତ, ସୁଦଶା ବ୍ରତ, ରାଇ ଦାମୋଦର ବ୍ରତ, ନିଶା ମଙ୍ଗଳବାର ବ୍ରତ ଇତ୍ୟାଦି ଏହି ଓଷା ବ୍ରତ ସମ୍ବନ୍ଧୀୟ କାହାଣୀର ଅନ୍ତର୍ଭୁକ୍ତ। ଏହା ସହିତ ଅନ୍ୟାନ୍ୟ କେତେକ କାହାଣୀ ଆମେ ଦେଖିବାକୁ ପାଇଥାଉ। ସତ୍ୟନାରାୟଣ ପାଲା ସହିତ ସମ୍ପୃକ୍ତ କାହାଣୀମାନ, ଭୂତପ୍ରେତ ଓ ଅସୁରଙ୍କୁ ନେଇ ପରିକଳ୍ପିତ କାହାଣୀମାନ, ଯାହାକି ଆଈ ବୁଢ଼ୀ ପିଲାମାନଙ୍କୁ କହିଥାଏ, ଚାରି ସଙ୍ଗାତ କାହାଣୀ, ଚୋର ଓ ଠକଙ୍କ ବିଭିନ୍ନ ପ୍ରକାର କାହାଣୀ, ଅଲୌକିକ ଓ ଅନ୍ଧବିଶ୍ୱାସ ଘଟଣାବଳୀରେ ପୂର୍ଣ୍ଣ କାହାଣୀ, ବହୁ ପ୍ରକାର ଏହିପରି କାହାଣୀ ଏହି ଅନ୍ୟାନ୍ୟ କାହାଣୀର ଅନ୍ତର୍ଭୁକ୍ତ ଆମେ ହୋଇଥାଏ। ଏହାପରେ ଆମେ ଦେଖିବା ଲୋକନାଟକ। ଲୋକନାଟକର ପ୍ରାରମ୍ଭିକ ଅବସ୍ଥା। ବିଧିବଦ୍ଧ ଭାବରେ ନାଟକ ସୃଷ୍ଟି ହେବାର ବହୁ କାଳ ପୂର୍ବରୁ ଲୋକନାଟକ ପ୍ରଚଳନ ଥିଲା। ଲୋକନାଟକର ମଞ୍ଚ ଥିଲା ଗ୍ରାମର ମୁକ୍ତ ଦାଣ୍ଡ। ଲିଖିତ ରୂପରେ ପ୍ରକାଶ ହେବା ପୂର୍ବରୁ ଏହା ପୁରୁଷ ପୁରୁଷ ଧରି ଲୋକଙ୍କ ମୁଖରେ ପ୍ରଚଳିତ ଥିଲା। ତେଣୁ ଏହା ଲୋକଗୀତ ଓ ଲୋକକାହାଣୀ ଭଳି ମୌଖିକ ସାହିତ୍ୟର ଅନ୍ତର୍ଭୁକ୍ତ ମଧ୍ୟ। ଏହି ଲୋକନାଟକ ମାନଙ୍କୁ ଆମେ ବିଭିନ୍ନ ପ୍ରକାର ଭାଗରେ ବିଭକ୍ତ କରିପାରିବା, ଯେମିତି ଅଭିନୟ ପ୍ରଧାନ ଲୋକନାଟକ, ନୃତ୍ୟ ପ୍ରଧାନ ଲୋକନାଟକ, ସଙ୍ଗୀତ ପ୍ରଧାନ ଲୋକନାଟକ ଓ ଗଦ୍ୟ ପ୍ରଧାନ ଲୋକନାଟକ ଭାବରେ ଚାରିଗୋଟି ଭାଗରେ ଆମେ ଏହାକୁ ବିଭକ୍ତ କରିପାରିବା। ତେବେ ଦେଖିବା ଅଭିନୟ ପ୍ରଧାନ ଲୋକନାଟକ। ରାମଲୀଳା, କୃଷ୍ଣଲୀଳା, ରାଧାକୃଷ୍ଣଙ୍କ ପ୍ରେମଲୀଳା, ଗୋପଲୀଳା, ତାପରେ ଆମର ରହୁଛି ସୁଆଙ୍ଗ ଇତ୍ୟାଦି ସବୁ ଅଭିନୟ ପ୍ରଧାନ ଲୋକନାଟକର ଅନ୍ତର୍ଗତ। ନୃତ୍ୟ ପ୍ରଧାନ ଲୋକନାଟକ ଛଉ ନାଚ, ଦଣ୍ଡ ନାଚ, ପାଟୁଆ ଯାତ୍ରା, ଗୋଟିପୁଅ ନାଚ, ଡାଲଖାଇ ନାଚ, ରସକେଳି ନାଚ, ଘୁମୁରା ନାଚ, ତାପରେ କରମା ନାଚ, ଦେଶିଆ ବିଭିନ୍ନ ପ୍ରକାର ନୃତ୍ୟ, ଏସବୁ ନୃତ୍ୟ ପ୍ରଧାନ ଲୋକନାଟକ ରୂପେ ପରିଚିତ। ସଙ୍ଗୀତ ପ୍ରଧାନ ଲୋକନାଟକ ପାଲା, ଦାସକାଠିଆ, ପାରାୟଣ, ସଖୀ ନାଟ, କଣ୍ଢେଇ ନାଚ, ଚଢ଼େଇଆ ଚଢ଼େଇଆଣି ନାଚ, ଫାର୍ସା, ତାପରେ ପ୍ରସଙ୍ଗ ଇତ୍ୟାଦି ସଙ୍ଗୀତ ପ୍ରଧାନ ଲୋକନାଟକ ରୂପେ ଆମର ପରିଚିତ। ବାଦ୍ୟ ପ୍ରଧାନ ଲୋକନାଟକ ଢଳ କୋଇଲା, ଧୁଡ଼ିକି ନାଚ ଓ ଚୈତି ଘୋଡ଼ା ନାଚ ଇତ୍ୟାଦି ଆମର ବାଦ୍ୟ ପ୍ରଧାନ ଲୋକନାଟ ରୂପେ ପରିଚିତ। ଆହୁରି ଅନେକ ଆଞ୍ଚଳିକ ଲୋକନାଟ ରହିଛି, ଯେଉଁଗୁଡ଼ିକ ବର୍ଗୀକରଣ କରାଯାଇପାରିବ ନାହିଁ। ସେସବୁ ହେଉଛି ଧନୁଯାତ୍ରା, ଲଳିତ ପାଲା, ତାପରେ ଚଡ଼କ ଯାତ୍ରା, ଚଡ଼କ ଯାତ୍ରା ପରେ ଆମର ରହୁଛି ଆହୁରି କାଠି ନାଟ। ଏସବୁ ନାଟ ଗୁଡ଼ିକ ଯାହାକି ଆମର ଏଠାରେ ବର୍ଗୀକରଣ କରାଯାଇପାରିବ ନାହିଁ। ତାପରେ ଆମେ ଦେଖିବା ଲୋକ ସାହିତ୍ୟର ପ୍ରଭାବ। ଓଡ଼ିଆ ଲୋକ ସାହିତ୍ୟରେ ପରବର୍ତ୍ତୀ ଓଡ଼ିଆ ସାହିତ୍ୟକୁ ଚିରକାଳ ପ୍ରଭାବିତ କରିଆସିଛି। ସାରଳା ଦାସ ହେଉଛନ୍ତି ପରବର୍ତ୍ତୀକାଳୀନ ପ୍ରଥମ କବି, ଯେ ତାଙ୍କ ସମୟରେ ପ୍ରଚଳିତ ଲୋକ କାହାଣୀ, ଲୋକବିଶ୍ୱାସ ଓ ଲୋକଧର୍ମକୁ ନିଜର ରଚନାବଳୀରେ ଲିଖିତ ରୂପ ଦେଇଥିଲେ।
ଫଳରେ ତାଙ୍କ ରଚନାବଳୀ ଓଡ଼ିଆ ସମାଜରେ ବହୁତ ଆଦୃତ ଲାଭ କଲା। ପରବର୍ତ୍ତୀ ପଞ୍ଚସଖା ସାହିତ୍ୟରେ ମଧ୍ୟ ଲୋକ ଗୀତ ଧାରା ଅଧିକ ବ୍ୟାପକ ହେଲା। ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଜଗନ୍ନାଥ ଦାସଙ୍କ ଭାଗବତ ଓ ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶ ଆଦି ରଚନାରେ ଲୋକ କାହାଣୀ ଓ ଲୋକଚଳଣିର ବାର୍ତ୍ତା ଦେଖିବାକୁ ମିଳିଥାଏ ଓ ତାଙ୍କର ସ୍ପର୍ଶ ମଧ୍ୟ ଏହି ଲୋକ କାହାଣୀରେ ଅନୁଭୂତ ହୋଇଥାଏ। ଏହିପରି ଭାବେ ଏହା ପରବର୍ତ୍ତୀ ସାହିତ୍ୟକୁ ମଧ୍ୟ ପ୍ରଚଳିତ କରିଛି। ତେବେ ଏହିପରି ଭାବେ ପ୍ରାକ୍ ସାରଳା ସାହିତ୍ୟର ବ୍ୟାପ୍ତି ଓ ବିକାଶ ଧାରା ମୌଖିକ ବା ଲୋକ ସାହିତ୍ୟ ଦ୍ୱାରା ପରିପୃଷ୍ଟ ହୋଇଛି। ଆଶା କରେ ଏହାକୁ ତୁମେ ଭଲ ଭାବରେ ବୁଝିପାରିଥିବ ଓ ଏହା ଏବେ ପରୀକ୍ଷା ପାଇଁ ଉପଯୋଗୀ ସହିତ ଫଳପ୍ରଦ ହୋଇପାରିବ। ଏହାପରେ ଆମେ ଦେଖିବା ଅଭିଲେଖ ସାହିତ୍ୟ। ଏହା ପରବର୍ତ୍ତୀ କ୍ଲାସରେ ଆମେ ଅଭିଲେଖ ସାହିତ୍ୟ ବିଷୟରେ ଭଲ ଭାବରେ ବୁଝିବା। ତେବେ ପରବର୍ତ୍ତୀ କ୍ଲାସରେ ପୁଣି ଦେଖାହବ, ସେ ପର୍ଯ୍ୟନ୍ତ ରହୁଛି।